ଆସିଲା ନୂଆ ଅବକାରୀ ନୀତି। ଆସିଲା ରାଜ୍ୟ ସରକାରଙ୍କ ନୂଆ ଅବକାରୀ ନୀତି। ଆସନ୍ତା ସେପ୍ଟେମ୍ବର 1 ତାରିଖରୁ ଏହି ନୂଆ ଅବକାରୀ ନୀତି ଲାଗୁ ହେବ, ଯାହା ଆସନ୍ତା 2025 ମାର୍ଚ୍ଚ 31 ପର୍ଯ୍ୟନ୍ତ ବଳବତ୍ତର ରହିବ। ଭାଙ୍ଗ, ତାଡ଼ି ଓ ପୋଚ ପାଇଁ ବି ନିୟମ ଲାଗୁ ହୋଇଛି। ତେବେ ଏହି ଅବକାରୀ ନୀତି ଅନୁସାରେ ଚଳିତ ଆର୍ଥିକ ବର୍ଷରେ ଆଉ ନୂଆ ମଦ ଦୋକାନ ଖୋଲିବ ନାହିଁ। ଗ୍ରାମାଞ୍ଚଳରେ କେବଳ 3 ଷ୍ଟାର ଓ ଚତୁର୍ଥ କାଟାଗୋରୀ ହୋଟେଲ ଛଡ଼ା କୌଣସି ନୂଆ ୱାଇନସପ୍ ଖୋଲିବନି। ସେହିପରି ଚଳିତ ଆର୍ଥିକ ବର୍ଷରେ ପୂର୍ବରୁ ନବୀକରଣ ହୋଇଥିବା 57ଟି ୱାଇନସପ୍ର ପୁନଃ ନବୀକରଣ ହେବ ନାହିଁ। ସେହିପରି ବାରଗୁଡ଼ିକୁ କେବଳ ସଙ୍ଗୀତ ପରିବେଷଣ ଅନୁମତି ମିଳିବ। ବାରଗୁଡ଼ିକରେ ନୃତ୍ୟ ପରିବେଷଣ ଅନୁମତି ଦିଆଯିବ ନାହିଁ। ନିଶା ସେବନ ବିରୁଦ୍ଧରେ ବ୍ୟାପକ ସଚେତନତା ପାଇଁ ସ୍ୱତନ୍ତ୍ର ପାଣ୍ଠିର ବ୍ୟବସ୍ଥା କରାଯିବ। ବେଆଇନ ମଦ କାରବାରକୁ ରୋକିବା ଏବଂ ଚଢ଼ାଉ ଜୋରଦାର ହେବ। ବିଚ୍ରେ ମଦ ସ୍ୟାକ୍ସ ବା କ୍ୟାବିନେଟ୍ ଖୋଲିବାର ଅନୁମତି ପର୍ଯ୍ୟଟନ ବିଭାଗ ଦେବ। ବିଚ୍ ସ୍ନାକ୍ସର ବାର୍ଷିକ ଲାଇସେନ୍ସ ଦର 50,000 ଟଙ୍କା ରହିବ, ଯାହା ଓଟିଡିସି ପାଖରେ ପଇଠ କରାଯିବ। ସେହିପରି ନୂଆ ଅବକାରୀ କେନ୍ଦ୍ର ପ୍ରତିଷ୍ଠା ସହ ନୂଆ ନିଯୁକ୍ତି ଦିଆଯିବ। କର୍ମଚାରୀଙ୍କୁ ତାଲିମ ଏବଂ ଅଧିକ ଯାଞ୍ଚ ଯୋଗାଇବାକୁ ବ୍ୟବସ୍ଥା କରାଯିବାର ବ୍ୟବସ୍ଥା ଏହି ନୂଆ ଅବକାରୀ ତାଲିକାରେ ରହିଛି। ପରବର୍ତ୍ତୀ ନ୍ୟୁଜ୍, ସୁଭଦ୍ରା ଯୋଜନାକୁ ନେଇ ପୁଣି ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନା ପାଇଁ ଅଙ୍ଗନବାଡ଼ି କର୍ମୀ ବି କରିପାରିବେ ଆବେଦନ। ଏନେଇ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଅଙ୍ଗନବାଡ଼ି କର୍ମୀଙ୍କ ସମେତ ସହାୟିକା, ଆଶାକର୍ମୀ, କମ୍ୟୁନିଟି ରିସୋର୍ସ ପର୍ସନ, ସିଆର୍ପି ମାନେ ଆବେଦନ କରିପାରିବେ। ଏହା ବ୍ୟତୀତ ମାଷ୍ଟର ବୁକ୍ କିପର ତଥା ଏମ୍ବିକେ, ଆଉଟସୋର୍ସିଂ ଏଜେନ୍ସି ଦ୍ୱାରା ନିଯୁକ୍ତ ମହିଳାମାନେ ବି ଆବେଦନ କରିପାରିବେ ବୋଲି ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। ସେହିପରି ସୁଭଦ୍ରା ଯୋଜନା ସମ୍ପୃକ୍ତ ସମସ୍ତ ତଥ୍ୟ ପାଇବା ପାଇଁ ଆବେଦନକାରିଣୀ ସ୍ୱତନ୍ତ୍ର ଟୋଲ୍ ଫ୍ରି ନମ୍ବରରେ କଲ୍ କରିପାରିବେ। ମହିଳା ଏବଂ ଶିଶୁ ବିକାଶ ପକ୍ଷରୁ ଜାରି ଟୋଲ୍ ଫ୍ରି ନମ୍ବର ହେଉଛି 14678। ନୂଆ ଓ ଯୋଜନା ବନ୍ଦ କଲେ ରାଜ୍ୟ ସରକାର। ନବୀନ ସରକାରଙ୍କ ନୂଆ ଓ କାର୍ଯ୍ୟକ୍ରମ ବନ୍ଦ କଲେ ମୋହନ ସରକାର। ଆରମ୍ଭ ହେବ Financial Assistance to UG and PG student। ସରକାର ଚଳିତ ବର୍ଷଠାରୁ ଏହି ନୂଆ ଯୋଜନା ପ୍ରଣୟନ କରିବେ। ଯୋଜନାର ନିର୍ଦ୍ଦେଶାବଳୀ ପ୍ରସ୍ତୁତି କାର୍ଯ୍ୟ ଚାଲିଥିବା କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ପରବର୍ତ୍ତୀ ନ୍ୟୁଜ୍, ଆଧାର କାର୍ଡରେ ନାହିଁ ମୋବାଇଲ ନମ୍ବର, କେମିତି ମିଳିବ ସୁଭଦ୍ରା ଟଙ୍କା? ଆସିସାରିଛି ସୁଭଦ୍ରା ଯୋଜନାର ଏସ୍ଓପି। ଆସନ୍ତା ସେପ୍ଟେମ୍ବର 17ରୁ ରାଜ୍ୟରେ ଲାଗୁ ହେବ ସୁଭଦ୍ରା ଯୋଜନା। ଏସ୍ଓପି ଅନୁସାରେ ସୁଭଦ୍ରା ଯୋଜନା ପାଇଁ ଆଧାର କାର୍ଡରେ ନମ୍ବର ରହିବା ବାଧ୍ୟତାମୂଳକ। ସେହି ଏସ୍ଓପି ଆଧାରରେ ବର୍ତ୍ତମାନ ଆଧାର ସେଣ୍ଟରରେ ମହିଳାଙ୍କ ଭିଡ଼। ସମସ୍ତଙ୍କର ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ ନଥିବାରୁ ବର୍ତ୍ତମାନ ଭେଳାଣି ପଡ଼ିଛି। ଅଧିକାଂଶ ମହିଳାଙ୍କ ମତରେ ଆଧାରରେ ସ୍ୱାମୀଙ୍କ ମୋବାଇଲ ନମ୍ବର ରହିଛି। ତେଣୁ ବର୍ତ୍ତମାନ ସୁଭଦ୍ରା ଯୋଜନା ଅନୁସାରେ ଆଉ ଏକ ନମ୍ବର ଆଣିବାକୁ ପଡ଼ିବ, ଆଉ ମାସକୁ ମାସ ରିଚାର୍ଜ କରିବାକୁ ପଡ଼ିବ। ଏତେ ସବୁ ଖର୍ଚ୍ଚ ତୁଲାଇବା ପାଇଁ କେଉଁଠୁ ଟଙ୍କା ଆସିବ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ଆଉ ଟିକେ ୱେଟ୍ କର, ସରକାର ମୋବାଇଲ ବି ରିଚାର୍ଜ କରିଦେବେ। ପରବର୍ତ୍ତୀ ନ୍ୟୁଜ୍, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ସରକାରୀ ଓ ଘରୋଇ କାର୍ଯ୍ୟାଳୟରେ ପ୍ରତିଷ୍ଠା ହେବ ସ୍ତନ୍ୟପାନ କକ୍ଷ। ରାଜ୍ୟର ସମସ୍ତ ସରକାରୀ ଓ ଘରୋଇ କାର୍ଯ୍ୟାଳୟ ସହ ସର୍ବସାଧାରଣ ସ୍ଥାନରେ ପ୍ରତିଷ୍ଠା ହେବ ସ୍ତନ୍ୟପାନ କକ୍ଷ। ଏନେଇ ସବୁ ଜିଲ୍ଲାପାଳ ଓ ବିଭାଗକୁ ଚିଠି ଲେଖିଲା ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ସବୁ ସରକାରୀ ଓ ଘରୋଇ କାର୍ଯ୍ୟାଳୟ ଓ ସର୍ବସାଧାରଣ ସ୍ଥାନରେ ସ୍ତନ୍ୟପାନ କରାଇବା ଲାଗି ଏକ ଆରାମଦାୟକ, ଏକାନ୍ତ ଏବଂ ସ୍ୱଚ୍ଛ ସ୍ଥାନ ପ୍ରତିଷ୍ଠା କରାଯିବା ଲାଗି ଚିଠିରେ ଅନୁରୋଧ କରାଯାଇଛି। ଏହାଦ୍ୱାରା ମାଆମାନଙ୍କୁ ସମର୍ଥନ ସହ ସେମାନଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷାକୁ ପ୍ରାଧାନ୍ୟ ମିଳିବ। ପରବର୍ତ୍ତୀ ନ୍ୟୁଜ୍, ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, ପୁଣି ବିଶ୍ୱବିଦ୍ୟାଳୟରେ ସିନେଟ୍ ବ୍ୟବସ୍ଥା ରହିବ। 2020 ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନରେ ପୁଣି ସଂଶୋଧନ ହେବ ବୋଲି ଆଜି ବିଧାନସଭାରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସୂଚନା ଦେଇଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, ବିଶ୍ୱବିଦ୍ୟାଳୟ ନିୟମରେ ପୁରୁଣା ଢାଞ୍ଚାକୁ ଅପଣାଯିବ। ପୁଣି ବିଶ୍ୱବିଦ୍ୟାଳୟରେ ସିନେଟ୍ ବ୍ୟବସ୍ଥା ରହିବ। ବିଶ୍ୱବିଦ୍ୟାଳୟ ସ୍ୱତନ୍ତ୍ରତା ବଜାୟ ରହିବ। ସବୁଠାରୁ ବଡ଼ କଥା ହେଲା ଯେ ରାଜ୍ୟରେ ଥିବା ବିଶ୍ୱବିଦ୍ୟାଳୟଗୁଡ଼ିକୁ ନିଯୁକ୍ତି କ୍ଷମତା ଦିଆଯିବ। ଏନେଇ ସରକାରୀ ସ୍ତରରେ ବିଚାର ବିମର୍ଶ ଚାଲିଛି। ପରବର୍ତ୍ତୀ ନ୍ୟୁଜ୍, ଇ କେୱାଇସିକୁ ନେଇ ବଡ଼ ସୂଚନା ଦେଲେ ମନ୍ତ୍ରୀ। ଇ କେୱାଇସି ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ନାହିଁ, ପର୍ଯ୍ୟାପ୍ତ ସମୟ ମିଳିବ। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଶୁକ୍ରବାର ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଚିନ୍ତା କରିବା ଆବଶ୍ୟକ ନାହିଁ। ସର୍ଭେ କେବଳ ମୃତ୍ୟୁ ଓ ଅଯୋଗ୍ୟଙ୍କ ପାଇଁ ରହିଛି। ସାମିଲ ହୋଇଥିବା କେହି ବି ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିବେନି। ପରିବାରର କେହି ବାହାରେ ଥିଲେ ଆରାମରେ ଆସି ଇ କେୱାଇସି କରିପାରିବେ। ସମସ୍ତ ଇ କେୱାଇସି ଯାଞ୍ଚ ସରିବା ପରେ ଏହି ପ୍ରକ୍ରିୟା ବନ୍ଦ କରାଯିବ ବୋଲି ସେ କହିଛନ୍ତି। ଏବେ ରାସନ କାର୍ଡଧାରୀଙ୍କ ଇ କେୱାଇସି ଅପଡେଟ୍ କରାଯାଉଛି। ନାଁ ଏବଂ ଆଧାର କାର୍ଡ ଯାଞ୍ଚ ପରେ ହିତାଧିକାରୀଙ୍କ ଦସ୍ତଖତ ଓ ଟିପଚିହ୍ନ ନିଆଯାଉଛି। କିଛି ସ୍ଥାନରେ I scan ମଧ୍ୟ କରାଯାଉଛି। ପରବର୍ତ୍ତୀ ନ୍ୟୁଜ୍, ଭକ୍ତମାନଙ୍କ ସହଜ ଦର୍ଶନ ପାଇଁ ଗ୍ରହଣ କରାଯିବ ନୂଆ ବ୍ୟବସ୍ଥା। ବୃଦ୍ଧ ବୃଦ୍ଧା ମହିଳାଙ୍କ ପାଇଁ ଅଲଗା ଧାଡ଼ି। ଶୁକ୍ରବାର ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଭକ୍ତମାନଙ୍କ ସହଜ ଦର୍ଶନଠାରୁ ଆରମ୍ଭ କରି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବୃଦ୍ଧ, ବୃଦ୍ଧା ଏବଂ ମହିଳାଙ୍କ ପାଇଁ ଅଲଗା ଧାଡ଼ି ହେବ। ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ଶ୍ରୀମନ୍ଦିର ରତ୍ନଭଣ୍ଡାର କବାଟ ସୁନା ଛାଉଣି କରାଯିବ। ଏଏସ୍ଆଇ ମରାମତି କାର୍ଯ୍ୟ ସରିବା ପରେ ସୁନା ଛାଉଣି ହେବ। ଭିତର ରତ୍ନଭଣ୍ଡାର ଓ ବାହାର ରତ୍ନଭଣ୍ଡାର କବାଟ ସୁନା ଛାଉଣି ହେବ। ସୁନା ଛାଉଣି ପ୍ରସ୍ତାବକୁ ପରିଚାଳନା କମିଟିରେ ଅନୁମତି ମିଳିଛି। ପରବର୍ତ୍ତୀ ନ୍ୟୁଜ୍। ପରିଚାଳନା କମିଟି ବୈଠକ, ନାଟମଣ୍ଡପରେ ଲାଗିବ ଏସି, ଆରମ୍ଭ ହେବ ଶ୍ରୀମନ୍ଦିର ଏଫ୍ଏମ୍ ରେଡିଓ। ଶ୍ରୀମନ୍ଦିର ନାଟମଣ୍ଡପରେ ଏୟାର କଣ୍ଡିସନ ବ୍ୟବସ୍ଥା ହେବ। ଶ୍ରୀମନ୍ଦିର ପରିଚାଳନା କମିଟି ମିଟିଂ ପରେ ମୁଖ୍ୟ ପ୍ରଶାସକ ଏନେଇ ସୂଚନା ଦେଇଛନ୍ତି। ନାଟମଣ୍ଡପରେ ଥିବା ଆଲମାରି କାଢ଼ି ଦିଆଯିବ। ସେବାୟତଙ୍କ ସହ ଆଲୋଚନା କରାଯାଇ ଆଲମିରା କଢ଼ାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେପଟେ ଶ୍ରୀମନ୍ଦିର ପକ୍ଷରୁ ନିଜସ୍ୱ ଏଫ୍ଏମ୍ ରେଡିଓ ମଧ୍ୟ ଚାଲିବ। ଏଫ୍ଏମ୍ ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ମିଟିଂରେ ନିଷ୍ପତ୍ତି ହୋଇଛି। ଏନେଇ ବିସ୍ତୃତ ଆଲୋଚନା ପରେ ପଦକ୍ଷେପ ନିଆଯିବ। ସେହିପରି ମହାପ୍ରଭୁ ଜଗନ୍ନାଥଙ୍କ ଜମି ରେକର୍ଡର ଡିଜିଟାଇଜେସନ ହେବ। ଓର୍ସାକ ସହାୟତାରେ ସମସ୍ତ ଜମି ରେକର୍ଡ ଡିଜିଟାଇଜେସନ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ନ୍ୟୁଜ୍। ଆଡ଼ପ ପହଣ୍ଡି ବିଭ୍ରାଟ, ଅଘଟଣ ରୋକିବାକୁ 8 ସୂତ୍ରୀ ପଏଣ୍ଟ ଉପରେ ଫୋକସ୍। ପହଣ୍ଡି ବିଭ୍ରାଟ ଉପରେ ଦୁଃଖ ପ୍ରକାଶ କରି ଯେପରି ଆଗକୁ ଏହାର ପୁନରାବୃତ୍ତି ନ ଘଟେ, ତାକୁ ବି ଗୁରୁତର ସହ ନେଇଛି ଶ୍ରୀମନ୍ଦିର ମୁଖ୍ୟ ପରିଚାଳନା କମିଟି। ଯେଉଁ ନଅଟି ପଏଣ୍ଟ ଉପରେ 3 ଜଣିଆ କମିଟି ଫୋକସ୍ କରିଥିଲା, ଦୀର୍ଘ ଆଲୋଚନା ପରେ ସେଥିରୁ ଆଠଟି ପଏଣ୍ଟରେ ସହମତି ହୋଇଥିବା କହିଛନ୍ତି ମୁଖ୍ୟ ପ୍ରଶାସକ। ସେଗୁଡ଼ିକ ମଧ୍ୟରେ ରହିଛି, କେବଳ ଆବଶ୍ୟକ ସଂଖ୍ୟକ ଅଭିଜ୍ଞ ସେବକକୁ ପହଣ୍ଡିରେ ଭାଗ ନେବାକୁ ଦିଆଯିବ। ପ୍ରତି ବାଡ଼ଗ୍ରାହୀଙ୍କ ନେତୃତ୍ୱରେ ଏକ ପହଣ୍ଡି କୋଅର୍ଡିନେସନ କମିଟି ଗଠନ କରାଯିବ। ରଥ ଓ ଚାରମାଳ ଉପରେ କେତେ ସେବକ ରହିବେ, ବଡ଼ଗ୍ରାହୀ ଓ ପହଣ୍ଡିରେ ଭାଗ ନେଉଥିବା ସମ୍ପୃକ୍ତ ସେବାୟତ ନିୟୋଗ ଏହା ସ୍ଥିର କରିବେ। ଜିଲ୍ଲାପାଳ, ଏସ୍ପି ଏନେଇ ବିଭିନ୍ନ ସେବାୟତ ନିୟୋଗ ସହ ଆଲୋଚନା କରିବେ। ଶ୍ରୀଜୀଉଙ୍କ ଅଙ୍ଗରେ ଲାଗିଥିବା ସେନାପଟା ସହ ଛାଟେଣି ଠିକ୍ ଭାବେ ଲାଗିଛି କି ନାହିଁ, ତାହା ଆଗ ସୁନିଶ୍ଚିତ କରାଯିବ। ଚାରମାଳ ଭିତରେ ଗ୍ୟାପ୍ ରହିବ ନାହିଁ। ପହଣ୍ଡି ବେଳେ ବିଗ୍ରହମାନେ ଚାରମାଳ ଉପରେ ଯେପରି ଢଳି ନ ପଡ଼ନ୍ତି, ସେଥିପାଇଁ ଚାରମାଳ ଲମ୍ବ ଓ ପ୍ରସ୍ଥ ବଢ଼ାଇବାକୁ ବିଚାର କରାଯିବ। ରଥ ଉପରେ ସେବା ପୂଜା ବେଳେ ମୋବାଇଲ ବ୍ୟବହାର ସମ୍ପୂର୍ଣ୍ଣ ନିଷେଧ। ପହଣ୍ଡି ସମୟରେ ଉତ୍ତମ ତଦାରଖ ପାଇଁ ପ୍ରତି ବିଗ୍ରହଙ୍କ ପାଇଁ ଜଣେ ଲେଖାଏଁ ବିଶିଷ୍ଟ ଅଧିକାରୀଙ୍କୁ ନିଯୁକ୍ତି ଦିଆଯିବ। ତାଙ୍କୁ ଶ୍ରୀମନ୍ଦିର ପୋଲିସ ସହଯୋଗ କରିବେ, ଯଦ୍ୱାରା ରଥରେ ଅନଧିକୃତ ବ୍ୟକ୍ତି ଓ ସେବକଙ୍କୁ ରୋକାଯାଇପାରିବ। ତେବେ ଟାହିଆ ଆକାର ଛୋଟ ପାଇଁ ଦିଆଯାଇଥିବା ପ୍ରସ୍ତାବ ପରମ୍ପରା ବିରୋଧୀ ଦର୍ଶାଇ କଟା ହୋଇଯାଇଛି। ପରବର୍ତ୍ତୀ ନ୍ୟୁଜ୍। ଅପରାଧର ହିସାବ ଦେଲା ଗୃହ ବିଭାଗ। ଗତବର୍ଷ ଘଟିଛି 2826 ଦୁଷ୍କର୍ମ। ପ୍ରକାଶ ପାଇଲା ଗୃହ ବିଭାଗର ଶ୍ୱେତପତ୍ର। 2023ରେ ରାଜ୍ୟରେ 1,99,954ଟି ଧର୍ତ୍ତବ୍ୟ ଅପରାଧ ଘଟିଛି। ସେଥିରୁ 1362ଟି ହତ୍ୟା, 370ଟି ଡକାୟତି, 2826ଟି ଦୁଷ୍କର୍ମ, 2961ଟି ଲୁଟ୍, 1655ଟି ଦଙ୍ଗା ହୋଇଥିବା ଶ୍ୱେତପତ୍ରରେ ଉଲ୍ଲେଖ ରହିଛି। ସେହିପରି ରିପୋର୍ଟରେ ଦର୍ଶାଯାଇଛି ଯେ 2023 ବର୍ଷରେ ମାଓ କାର୍ଯ୍ୟକଳାପ ନିୟନ୍ତ୍ରଣାଧୀନ ରହିଛି। ଏହି ଅବଧିରେ 3 ମାଓବାଦୀ ନିହତ ହୋଇଥିବା ବେଳେ 13 ମାଓବାଦୀ ଗିରଫ ହୋଇଥିଲେ। ପରବର୍ତ୍ତୀ ନ୍ୟୁଜ୍। ଖୋଲିଲା ହୀରାକୁଦର ଆଉ ଚାରୋଟି ଗେଟ୍। ଲଘୁଚାପ ଆଗାମୀ 36 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଅବପାତର ରୂପ ନେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଗତ କିଛି ଦିନ ହେବ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ଜାରି ରହିଛି। ଏହାକୁ ଦୃଷ୍ଟିରେ ରଖି ହୀରାକୁଦ ଜଳଭଣ୍ଡାରର ଆଉ ଚାରୋଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ଛଅଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ତଳିଆ ଅଞ୍ଚଳର ଲୋକେ ସତର୍କ ରହିବାକୁ କୁହାଯାଇଛି। ଉପର ମୁଣ୍ଡରେ ବର୍ଷା ଯୋଗୁଁ ଡ୍ୟାମର ଜଳସ୍ତର ବଢୁଥିବାରୁ ଗେଟ୍ ଖୋଲାଯାଇଛି। ପରବର୍ତ୍ତୀ ନ୍ୟୁଜ୍। କମିଲା ଜିଡିପି ଅଭିବୃଦ୍ଧି, ପ୍ରଥମ 3 ମାସରେ 6.7%। ପୂର୍ବ ବର୍ଷ ତୁଳନାରେ ଚଳିତ ବର୍ଷର ପ୍ରଥମ 3 ମାସରେ ମୋଟ ଘରୋଇ ଉତ୍ପାଦ ଅଭିବୃଦ୍ଧି ହ୍ରାସ ପାଇଛି। 2024-25 ଆର୍ଥିକ ବର୍ଷର ଏପ୍ରିଲ ମାସରୁ ଜୁନ୍ ମାସ ପର୍ଯ୍ୟନ୍ତ ପ୍ରଥମ ତ୍ରୟମାସରେ ଜିଡିପି 6.7% ରହିଛି, ଯାହା ଗତ ଆର୍ଥିକ ବର୍ଷର ଏହି ସମୟରେ 8.2% ରହିଥିଲା। କେନ୍ଦ୍ର ପରିସଂଖ୍ୟାନ ମନ୍ତ୍ରାଳୟର ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ପକ୍ଷରୁ ଏହି ତଥ୍ୟ ଜାରି କରାଯାଇଛି। ଚଳିତ ବର୍ଷର ପ୍ରଥମ ତ୍ରୟମାସରେ ଭାରତୀୟ ରିଜର୍ଭ ବ୍ୟାଙ୍କ 7.1% ଜିଡିପି ଆକଳନ କରିଥିଲା। ଏଣୁ ଆକଳନ ତୁଳନାରେ ଅଭିବୃଦ୍ଧି କମ୍ ରହିଛି। ପରବର୍ତ୍ତୀ ନ୍ୟୁଜ୍। ନ୍ୟାୟପାଳିକାର ଜାତୀୟ ସମ୍ମିଳନୀକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ନୂଆଦିଲ୍ଲୀର ଭାରତ ମଣ୍ଡପମଠାରେ ଜିଲ୍ଲା ନ୍ୟାୟପାଳିକାର ଜାତୀୟ ସମ୍ମିଳନୀକୁ ଉଦ୍ଘାଟନ କରିବେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ପ୍ରତିଷ୍ଠା 75 ବର୍ଷ ପୂର୍ତ୍ତି ଅବସରରେ ଟିକଟ ଏବଂ ମୁଦ୍ରା ଉନ୍ମୋଚନ କରିବେ। ସୁପ୍ରିମକୋର୍ଟଙ୍କ ଦ୍ୱାରା ଆୟୋଜିତ ଏହି ଦୁଇଦିନିଆ ସମ୍ମିଳନୀରେ ପାଞ୍ଚଟି ଅଧିବେଶନ ଅନୁଷ୍ଠିତ ହେବ। ପରବର୍ତ୍ତୀ ନ୍ୟୁଜ୍। ସୁପ୍ରିମକୋର୍ଟ ଉପରେ ବଢୁଛି ମାମଲାର ଚାପ। ସୁପ୍ରିମକୋର୍ଟ ଉପରେ ବଢୁଛି ମାମଲାର ଚାପ। 83,000 ମାମଲା ପଡ଼ି ରହିଥିବା ନେଇ ସୂଚନା।
ଏତେ ସଂଖ୍ୟକ ବିଚାରାଧୀନ ମାମଲା ପଡ଼ି ରହିଥିବା ପ୍ରଥମ ଥର ଦେଖିବାକୁ ମିଳିଛି। ମାମଲା ତୁଳନାରେ ବିଚାରପତିଙ୍କ ସଂଖ୍ୟା ବଢ଼ୁନଥିବାରୁ ବିଚାରାଧୀନ ମାମଲା ବଢ଼ୁଥିବା କୁହାଯାଉଛି। ପରବର୍ତ୍ତୀ ନ୍ୟୁଜ୍, ମାଡ଼ି ଆସୁଛି ସୁପର ସାଇକ୍ଲୋନ୍ ଆସନା। ଗୁଜରାଟରେ ଜାରି ରହିଛି ପ୍ରକୃତିର ତାଣ୍ଡବ। ଲଗାଣ ବର୍ଷାରେ ବେହାଲ ରାଜ୍ୟକୁ ମୁହାଁଇବେ ଭୟଙ୍କର ବାତ୍ୟା ଆସନା, ଯାହାକୁ ନେଇ ପୁରା ଗୁଜରାଟରେ ହାଇ ଆଲର୍ଟ ଜାରି ରହିଛି। ପରବର୍ତ୍ତୀ ନ୍ୟୁଜ୍, ୟୁକ୍ରେନର F-16 ବିମାନକୁ ଖସାଇଲା ରୁଷ। ନାଟୋ ଏବଂ ଆମେରିକାକୁ କଡ଼ା ଝଟକା ଦେଇଛି ରୁଷ। ଯୁଦ୍ଧ ଲଢ଼ିବା ପାଇଁ ନାଟୋ ପକ୍ଷରୁ ୟୁକ୍ରେନକୁ ଦିଆଯାଇଥିବା ଆମେରିକୀୟ F-16 ଯୁଦ୍ଧ ବିମାନ ରୁଷୀୟ ଆକ୍ରମଣର ଶିକାର ହୋଇ ଖସି ପଡ଼ିଛି। ଏହି ଲଢୁଆ ବିମାନକୁ ରୁଷର କ୍ଷେପଣାସ୍ତ୍ର ଦ୍ୱାରା ଧ୍ୱଂସ କରାଯାଇଥିଲା ଏବଂ ଏହାକୁ ଉଡ଼ାଉଥିବା ୟୁକ୍ରେନର ପାଇଲଟଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ନ୍ୟୁଜ୍, ପାରା ଅଲିମ୍ପିକ ସୁଟିଂରେ ଅବନୀଙ୍କୁ ସ୍ୱର୍ଣ୍ଣ, ମନୀଷଙ୍କୁ ରୌପ୍ୟ। ପ୍ୟାରିସ୍ ପାରା ଅଲିମ୍ପିକରେ ଭାରତୀୟ ସୁଟରଙ୍କ ସଫଳତା ଜାରି ରହିଛି। ଅବନୀ ଲେଖରା ଓ ମୋନା ଅଗ୍ରୱାଲଙ୍କ ପରେ ମନୀଷ ଲେଖରା ପଦକ ଜିତିବାରେ ସଫଳ ହୋଇଛନ୍ତି। ମନୀଷ ନରୱାଲ ରୌପ୍ୟ ପଦକ ଜିତିଛନ୍ତି। ସେ ପୁରୁଷ 10 ମିଟର ଏୟାର ପିସ୍ତଲ SH1ରେ ରୌପ୍ୟ ପଦକ ଜିତିଥିଲେ। ଏଭଳି ଭାବେ ପ୍ୟାରିସ୍ ପାରା ଅଲିମ୍ପିକରେ ଏପର୍ଯ୍ୟନ୍ତ ଚାରୋଟି ପଦକ ଭାରତର ହାତରେ ଆସିଛି। ଆଜି ଭାରତୀୟ ପାରା ସୁଟର ଅବନୀ ଲେଖରା ସୁଟିଂରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ସେହିପରି ମୋନା ଅଗ୍ରୱାଲ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଏହା ବ୍ୟତୀତ ପ୍ରୀତିପାଲ କାଂସ୍ୟ ପଦକ ଜିତିଛନ୍ତି। ପ୍ୟାରିସ୍ ପାରା ଅଲିମ୍ପିକ ଆରମ୍ଭରୁ ଆଥଲେଟିକ୍ସରେ କମାଲ, ପ୍ରୀତିପାଲ ଜିତିଲେ ବ୍ରୋଞ୍ଜ। ପ୍ୟାରିସ୍ ପାରା ଅଲିମ୍ପିକର ଆଥଲେଟିକ୍ ଇଭେଣ୍ଟରେ ପଦକ ଖାତା ଖୋଲିଛି ଭାରତ। ମହିଳା 100 ମିଟର T35 ଫାଇନାଲରେ ଭାରତୀୟ ଧାବିକା ପ୍ରୀତିପାଲ ବ୍ୟକ୍ତିଗତ ସର୍ବଶ୍ରେଷ୍ଠ ପ୍ରଦର୍ଶନ ସହ ତୃତୀୟ ସ୍ଥାନରେ ରହିଛନ୍ତି। ଏଥିସହ ସେ ବ୍ରୋଞ୍ଜ ପଦକ ଜିତିଛନ୍ତି। 23 ବର୍ଷୀୟା ପ୍ରୀତି ନିଜର ବ୍ୟକ୍ତିଗତ ସର୍ବଶ୍ରେଷ୍ଠ ପ୍ରଦର୍ଶନ 14.21 ସେକେଣ୍ଡରେ ପହଞ୍ଚିଥିଲେ। ପରବର୍ତ୍ତୀ ନ୍ୟୁଜ୍, ଦ୍ରୁତ ବେଗରେ ପୃଥିବୀ ଆଡ଼କୁ ମୁହାଁଉଛି ସାଟେଲାଇଟ୍। ୟୁରୋପୀୟ ସ୍ପେସ୍ ଏଜେନ୍ସିର ଏକ ପୁରୁଣା ସାଟେଲାଇଟ୍ ବା ଉପଗ୍ରହ ପୃଥିବୀ ଆଡ଼କୁ ଗତି କରୁଛି। ଏହି ପୁରୁଣା ଉପଗ୍ରହ ପୃଥିବୀ ବାୟୁମଣ୍ଡଳରେ ପୁନଃ ପ୍ରବେଶ 20 ସେପ୍ଟେମ୍ବର 2024ରେ ହେବ। ଏହି ଉପଗ୍ରହ ପୃଥିବୀ ବାୟୁମଣ୍ଡଳରେ ପ୍ରବେଶ କରିବା ମାତ୍ରେ ଜଳିବା ଆରମ୍ଭ କରିବ। ଏହି କାରଣରୁ ସ୍ପେସ୍ ଏଜେନ୍ସି ଏହାକୁ ନିୟନ୍ତ୍ରିତ ଢଙ୍ଗରେ ପକାଇବାକୁ ଚେଷ୍ଟା କରୁଛି, ଯାହାଦ୍ୱାରା ଅଳିଆ ଆବର୍ଜନା ବିସ୍ତାର ପଡ଼ିବ ନାହିଁ। ୟୁରୋପୀୟ ସ୍ପେସ୍ ଏଜେନ୍ସି ଏହି ଉପଗ୍ରହକୁ ଦକ୍ଷିଣ ପ୍ରଶାନ୍ତ ମହାସାଗରରେ ପକାଇବାକୁ ଚେଷ୍ଟା କରୁଛି। ଏହିଭଳି ମୁଖ୍ୟ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନିଜର ବହୁମୂଲ୍ୟ ମତାମତ ଦେବାକୁ ଜମା ଭୁଲିବେନି। ଧନ୍ୟବାଦ।